ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ବାଇଗଣ ଭଜା ରେସିପି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା ଆମର ବାଇଗଣ ଭଜା ରେସିପିଟି। ଏବେ ମୁଁ ବାଇଗଣ ଗୁଡ଼ିକୁ ଭଲ ଭାବରେ ଧୋଇ କାଟି ନେଇଛି। ଏହାକୁ ମ୍ୟାରିନେଟ୍ କରିବା ପାଇଁ ଆମକୁ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ନେବା। ଆପଣଙ୍କର ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ପରେ ମୁଁ ଏହାପରେ ଜିରା ଗୁଣ୍ଡ ଅଳ୍ପ କିଛି ଏଥିରେ ଆଡ଼୍ କରିବି। ଜିରା ଗୁଣ୍ଡ ଦେଇସାରିଲା ପରେ ଏଥିରେ କିଛି ବେସନ ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଆମର ବାଇଗଣର ସ୍ୱାଦଟା ଭଲ ଲାଗିବ। ଅଳ୍ପ କିଛି ଚିନି ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଦେଖିପାରୁଥିବେ, ମୁଁ ସବୁ କିଛି ମସଲା ଗୁଡ଼ିକ ପକାଇ ସାରିଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ସବୁ ମସଲା ଗୁଡ଼ିକ ବାଇଗଣ ହାତରେ ଭଲ ଭାବରେ ଲାଗିକି ରହିବ। ଚାଲନ୍ତୁ ଏବେ ଆମେ ଗ୍ୟାସଟିକୁ ଅନ୍ କରିନେବା ଏବଂ କଢ଼େଇକୁ କିଛି ସମୟ ଗରମ ହେବା ଛାଡ଼ିବା। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା। ତେଲକୁ ହାଲକା ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ଯେତେବେଳେ ହାଲକା ଗରମ ହେଇ ଆସିବ, ସେତେବେଳେ ଆମେ ରଖିଥିବା ମସଲା ଗୋଳେଇକି ବାଇଗଣ ଗୁଡ଼ିକୁ ଗୋଟେ ଗୋଟେ କରି ହାଲକା ହାଲକା ଛାଡ଼ିବା। ଦେଖନ୍ତୁ, ମୋ ତେଲ ଏବେ ଗରମ ହେଇଯାଇଛି। ଏବେ ବାଇଗଣ ଗୁଡ଼ିକୁ ମୁଁ ଗୋଟେ ଗୋଟେ ଛାଡ଼ୁଛି। ବାଇଗଣ ମସଲା କେତେ ସୁନ୍ଦର ଦେଖନ୍ତୁ ଲାଗିଛି। ଫାଷ୍ଟ କରି ଦେବେନି ହଠାତ୍, କାହିଁକିନା ପୋଡ଼ି ଯାଇପାରେ। ବ୍ୟାକ୍ ପାର୍ଟଟା ଦେବେ, ଆସ୍ତେ ଆସ୍ତେ ଏଇଟା ହେଇସାରିବାଟା ଦେଲେ ସେଟା ଭଲ ଭାବରେ ହେଇ ଆସିବ। ଏବେ ଆମେ ବାଇଗଣଟି ଭଲ ଭାବରେ ଟିକେ ସିଝି ହେବା ପାଇଁ ଢାଙ୍କା ଦେବା। ଏବେ ଦେଖନ୍ତୁ, ବାଇଗଣଟିକୁ ଭଲ ଭାବରେ ଗୋଡ଼େଇ ନେଇଥିଲି। କିଛି ସମୟ ପରେ ଚେକ୍ କରିକି ଦେଖିବା ବାଇଗଣଟା ଆମର କିଭଳିଆ ଭାଜି ହେଇଯାଇଛି। ଏବେ ବାଇଗଣଟି ଗୋଟେ ସାଇଡ଼୍ ଆମର ଭଲ ଭାବରେ ସିଝିଯାଇଛି। ତାକୁ ଆମେ ଆଉ ଗୋଟେ ପଟ ଭଲ ଭାବରେ ନଉଟି ଦେବା, ଯାହାଦ୍ୱାରା କି ବ୍ୟାକ୍ ସାଇଡ଼୍ଟା ଭଲ ଭାବରେ ଆମର ସିଝି ହେଇଯିବ, କଲର୍ ମଧ୍ୟ ଆସିଯିବ। ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେବା। ପୁଣି କିଛି ସମୟ ପରେ ଦେଖନ୍ତୁ, ନହେଲେ ମସଲା ଅଛି ପୋଡ଼ି ଯାଇପାରେ। ଆଉ ଚେକ୍ କରି ଦେଖନ୍ତୁ, କେତେ ସୁନ୍ଦର ଆମର ବ୍ରାଉନ୍ କଲର୍ ଆସ୍ତେ ଆସ୍ତେ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି, ଟିକେ ବହୁତ ସୁନ୍ଦର ଲାଗୁଛି। ଆଉ କିଛି ସମୟ ପରେ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଏବେ କାଢ଼ି ନେଉଛି। ବାକି ଥିବା ଦୁଇଟି ଆଉ ଯେଉଁ ବାଇଗଣ ଦୁଇଟିକୁ ତାକୁ ଆମେ ଭଲ ଭାବରେ ପୁଣି ଥରେ ଭାଜି ନେବା। ବାଇଗଣଟି ସିଝିବା ପାଇଁ ଆମେ ତାକୁ ଢାଙ୍କଣ ଦେଇଦେବା। କିଛି ସମୟ ପରେ ଆମେ ଛାଡ଼ିଦେବା ଏବଂ ଚେକ୍ କରିବା, ବାଇଗଣଟି ଭଲ ଭାବରେ ସିଝି ହେଇଯାଇଥିବ। ଦେଖନ୍ତୁ, ମୁଁ ଏବେ ପୁଣି ଥରେ ଚେକ୍ କରିନେଉଛି ବାଇଗଣଟି କେତେ ପରିମାଣରେ ସିଝିଛି। ଦେଖନ୍ତୁ, ବାଇଗଣଟି ଆମର ଉପରେ ହାଲକା ହାଲକା କଲର୍ ହେଇ ଆସୁଛି। ପଛପଟଟା, ବ୍ୟାକ୍ ପଟଟା ଆମେ ଦେଖନ୍ତୁ, ହାଲକା ହାଲକା ସିଝି ହେଇ ଆସିଛି। ବ୍ୟାକ୍ ପଟଟା ଆମେ ଦେଲେ ହାଲକା ହାଲକା ସେ ମଧ୍ୟ ସିଝି ଆସିବ। ଏହାକୁ କିଛି ସମୟ ପୁଣି ଥରେ ଚେକ୍ କରି ଦେଖିନେବା, କାରଣ ମସଲା ଦିଆଯାଇଥିବା ହେତୁ ବାଇଗଣଟି ପୋଡ଼ି ଯାଇପାରେ। ଚେକ୍ କରି ଦେଖିଲି, ହାଲକା ହାଲକା କଲର୍ ହେଇ ଆସିଛି। ପୁଣି ଥରେ ଆମେ ନଉଟିକି ଯାଇଥିରେ କଲର୍ ହେବା ପାଇଁ ଟିକେ ଛାଡ଼ିବା, ଜିନିଷଟା ଭଲ ଭାବରେ ହେଇ ଆସିବ। ଏବେ ଦେଖନ୍ତୁ, ଭଲ ଭାବରେ ପୁଣି ହେଇ ଆସିବା। ତାଙ୍କୁ ନଉଟି ଦେଇଛି। କିଛି ସମୟ ପରେ ବାଇଗଣର କଲର୍ ଯେମିତି ଆସିବା କଥା ଟିକେ ଆସିଯିବ। ଅଳ୍ପ କିଛି ସମୟ ଆମେ ତା ତେଲରେ ଭାଜିବା ପାଇଁ ଛାଡ଼ିବା। ଚାଲନ୍ତୁ ପୁଣି ଥରେ ଚେକ୍ କରିନେବା ବାଇଗଣଟା କେତେ ପର୍ଯ୍ୟନ୍ତ ହେଇଛି। ଏବେ ଦେଖନ୍ତୁ, ବାଇଗଣଟା ଭଲ ଭାବରେ କଲର୍ ଆସିଯାଇଛି। ଏବେ ଆମକୁ କାଢ଼ି ନେବା, କାରଣ ମସଲା ଲାଗିଥିବା ବାଇଗଣଟି କ'ଣ ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଇଗଣ ଭଜା ରେସିପିଟି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପିଟି ଆପଣଙ୍କୁ କେମିତି।